ଆସିଛି, ପ୍ରଶାନ୍ତ ବିହାର ରୁହେ। ଆଉ ଏଠି ଭୁବନେଶ୍ୱର ଯୋଉ ଦାରିଙ୍ଗବାଡ଼ି ଆମେ ଯୋଉ ସାଙ୍ଗମାନେ ଆସିଛୁ, 5 ଜଣ ସାଙ୍ଗ ଆସିଛୁ, ନିଜ କାରରେ ଆସିଛୁ। ଆସିଲା ଭିତରେ ଆମେ ଗୋଟେ ଜିନିଷ ମାର୍କ କଲୁ ଯେ ଆମେ ଭାବୁ ଯେ ଦାରିଙ୍ଗବାଡ଼ିର ପ୍ରବଳ ଶୀତ ହୁଏ, ଯୋଉଠିକି ପିକନିକ୍ ସ୍ପଟ୍ କରିବା ପାଇଁ ମିନି କାଶ୍ମୀର ବୋଲି କୁହାଯାଏ। କିନ୍ତୁ ସେଇଭଳିଆ ଆଟମୋସ୍ଫିୟର ଏଠି ସେମିତି ନାହିଁ। କିନ୍ତୁ ଫିର୍ ବି ଏଠି ମଣ୍ଡାସୋର, ମିଟମାଣ୍ଡା ଆଉ କଫି ଗାର୍ଡେନ ଯାହା ବି ଅଛି, ଆପଣଙ୍କର ୱାଟରଫଲ୍ ଅଛି, ବହୁତ ବଢ଼ିଆ। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସମସ୍ତେ ଆସନ୍ତୁ, ନେଚରର ଏନ୍ଜୟ ନିଅନ୍ତୁ ଏବଂ ଏଠିକାର ଯେଉଁ ଆଟମୋସ୍ଫିୟର ଯାହା ସବୁ ଜିନିଷ ଅଛି, କଫି ଗାର୍ଡେନ ତାର ମଜା ନିଅନ୍ତୁ।
ଆୟୋଜିତ ହେଇଥିବା ଦାରିଙ୍ଗବାଡ଼ି ଶୀତ ମହୋତ୍ସବର ଉଦଯାପନୀ ସମାରୋହରେ ଯୋଗ ଦେଇକି ମୁଁ ଅତ୍ୟନ୍ତ ଗର୍ବିତ ଓ ଆନନ୍ଦିତ। ଏଇ ମଞ୍ଚଟି SHG ମା ମାନେ ହଉ କିମ୍ବା ଶିଳ୍ପୀମାନେ ହଉ, କୃଷକ ଭାଇମାନଙ୍କର ହଉ, ସମସ୍ତଙ୍କ ପାଇଁ ଏକ ମଞ୍ଚ ଥିଲା ଏବଂ ଏଠି ଆମେ ଜନଜାତି ସଂସ୍କୃତି ଏବଂ ରାଜ୍ୟର ସଂସ୍କୃତି, ଦେଶର ସଂସ୍କୃତିକୁ ଆମେ ସେଲିବ୍ରେଟ୍ କରିଛୁ। ସମସ୍ତେ ସମସ୍ତଙ୍କର ସହଯୋଗ ସହିତ ଏଇ ମହୋତ୍ସବଟି ସଫଳ ହେଇଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ଓଡ଼ିଶା ରାଜ୍ୟ ତାର ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରା ପାଇଁ ଚିରପରିଚିତ ଏବଂ ଓଡ଼ିଶାରେ 12 ମାସରେ 13 ଯାତ ପ୍ରଭୁ ଜଗନ୍ନାଥ ସଂସ୍କୃତିରେ ରହିଛି। ସମସ୍ତେ ଆମେ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଉତ୍ସବ ଆୟୋଜନ କରିଥାଉ, କିନ୍ତୁ ସବୁ ଉତ୍ସବ ମଧ୍ୟରେ ଶୀତ ଦିନରେ ଅଧିକ ଉତ୍ସବ ପାଇଁ ମନୁଷ୍ୟକୁ ସୁଯୋଗ ମିଳିଥାଏ, ଚାଷୀକୁ ସୁଯୋଗ ମିଳିଥାଏ, ଜନତାକୁ ସୁଯୋଗ ମିଳିଥାଏ। ସେଇ ଶୀତ ଦିନିଆ ଉତ୍ସବ ଭିତରେ ଦାରିଙ୍ଗବାଡ଼ି ଭଳି ଓଡ଼ିଶାର କାଶ୍ମୀର ଯାହାକୁ କହିଲେ ଅତ୍ୟୁକ୍ତି ହେବ ନାହିଁ, ଏଭଳି ଏକ ଶୀତୁଆ ଅଞ୍ଚଳରେ ଶୀତ ମହୋତ୍ସବର ଆୟୋଜନ କରାଯାଇଛି।
ଚିରସ୍ମିତା ବିଷୋଇ, ମୁଁ ଫୁଲବାଣୀରୁ ଆସିଛୁ। 4 ଦିନ ହେଲାଣି ଏଇ ମହୋତ୍ସବକୁ ଆମେ ଆସିଛୁ। ବେପାର ବି ହେଉଛି, ପ୍ରୋଗ୍ରାମ୍ ବି ଦେଖିବାକୁ ହେଉଛି, ଏଣ୍ଟରଟେନମେଣ୍ଟ ବି ହେଉଛି, ମଜା ଲାଗୁଛି। ଆଉ ଆଗାମୀ ବର୍ଷ ବି ଆମେ ଏଇ ମହୋତ୍ସବକୁ ଆସିବୁ। ପ୍ରଥମ ଥର ପାଇଁ ଏ ମହୋତ୍ସବ ଆସିକି ଦେଖିଲୁ, ବହୁତ ଭଲ ଲାଗୁଛି।